ଏକ ଗାଁଟିର ନାମ ଥିଲା ସୁଖପୁର, ଯେଉଁଠାରେ ଚାଷୀମାନେ ପରିଶ୍ରମ କରି ଚାଷ କରୁଥିଲେ। ଗାଁରେ ରହୁଥିଲା ଗୋଟିଏ ଚାଷୀ ରାମଲାଲ, ତାର ପୁଅ ମୋହନ ଓ ସ୍ତ୍ରୀ ସୀତା। ରାମଲାଲ ରାତିଦିନ ପରିଶ୍ରମ କରି ଚାଷ କରୁଥିଲା। ପରିବାରକୁ ଅନ୍ନ ମିଳିବ ଓ ଅନ୍ୟ ଲୋକମାନଙ୍କୁ ଖାଦ୍ୟ ମିଳିବ। ସୀତା ରାମଲାଲକୁ କହିଲା, ତମେ ତ ଦିନ ରାତି କାମ କରୁଛ, ଟିକେ ତ ବିଶ୍ରାମ ନିଅ।
ସୀତା, ଯେତେ ପର୍ଯ୍ୟନ୍ତ ହାତରେ ଶକ୍ତି ଅଛି, ମୁଁ କ୍ଷେତକୁ ଶୁଖିବାକୁ ଦେବି ନାହିଁ।
ମୋହନ ବଡ଼ ହୋଇ କଲେଜ ଗଲା। ସେ ଭାରି ବୁଦ୍ଧିମାନ ଥିଲା। ତାର ବାପା ରାମଲାଲ ଫୋନ କଲେ।
ବାପା, ଏ ଚାଷ କାର୍ଯ୍ୟ କିଛି ନୁହଁ। ଲୋକ ସବୁ ବିଜନେସ୍ କରୁଛନ୍ତି। ଏଇ ଚାଷ ତୋତେ ପୋଷଉଛି। ଏବେ ସମୟ ବଦଳି ଯାଇଛି ବାପା, ମୁଁ କିଛି ବଡ଼ କରିବାକୁ ଚାହୁଁଅଛି।
ବର୍ଷା ନ ହେବା ଯୋଗୁଁ ଚାଷ ଜମି ଶୁଖିଗଲା। ସୀତା କାନ୍ଦି କାନ୍ଦି କହିଲା, ଆମେ କ'ଣ କରିବା?
ସୀତା, ଭଗବାନଙ୍କ ଉପରେ ଭରସା ରଖ। ମୋହନ ସହରରେ ନୂଆ ଘର କରି ରହୁଥିଲା।
ସେ ନୂଆ ନୂଆ ପୋଷାକ ମଧ୍ୟ ପିନ୍ଧୁଥିଲା। ଯେବେ ଖାଦ୍ୟ ଖାଉଥାଏ, ତାର ବାପାର ଶବ୍ଦଟି ମନେ ପଡ଼େ, ଦାତାର ସମ୍ମାନ କରିବା ଶିଖରେ ପୁଅ। ଦେହ ଖରାପ ହୋଇଗଲା। ଡାକ୍ତର କହିଲେ,
ଅବସ୍ଥା ଖରାପ ଅଛି, ୟାଙ୍କୁ ବିଶ୍ରାମ ଦରକାର।
ଲୋକେ ମୋହନକୁ ଫୋନ କଲେ। ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଆସିଲା।
ମୋତେ କ୍ଷମା କରିଦିଅ, ମୁଁ ଚାଷକୁ ଭୁଲ ବୁଝିଲି। ଅନ୍ନଦାତା କେବେ ବି ଛୋଟ ହୋଇନଥାଏ। ଚାଷ ଜମି ନଥିବ, କେହି ବି ପେଟ ଭରି ପାରିବେ ନାହିଁ।
ଗାଁରେ ରହି ଚାଷ ପାଇଁ ନୂଆ ନୂଆ ଉପାୟ ବାହାର କଲା। ଗରିବ ଲୋକମାନଙ୍କୁ ଖାଦ୍ୟ ବାଣ୍ଟୁଥିଲା। ଗାଁର ସ୍କୁଲରେ ଏକ ଶିକ୍ଷକ ମଧ୍ୟ ଥିଲା। ତାରେ ଗରିବ ଲୋକମାନଙ୍କୁ ଖାଦ୍ୟ ବାଣ୍ଟୁଥିଲା ଓ ପୁଣ୍ୟ କାମ ମଧ୍ୟ କରୁଥିଲା।